କ'ଣ ଏକ ଭୟଙ୍କର ଡାକୁ ମଧ୍ୟ ଦିନେ ଏକ ମହାନ ଋଷି ହୋଇପାରେ? କ'ଣ ଏମିତି ଜଣେ ମଣିଷ ଯିଏ ସାରା ଜୀବନ ଲୁଟପାଟ ଓ ହିଂସାରେ କାଟିଦେଇଛି, ସେ ମଧ୍ୟ ଭଗବାନଙ୍କର ଏକ ମହାନ ଭକ୍ତ ହୋଇପାରେ? ଏହି ପ୍ରଶ୍ନ ଶୁଣିଲେ ସମ୍ଭବତଃ ଆପଣଙ୍କୁ ଲାଗିପାରେ ଯେ ଏହା ଅସମ୍ଭବ। କାରଣ ଯେଉଁ ମଣିଷର ଜୀବନ ପାପ, ହିଂସା ଓ ଅନ୍ୟାୟରେ ଭରିଥାଏ, ସେ କିପରି ଦିନେ ଏକ ଧର୍ମ ଓ ଆଧ୍ୟାତ୍ମିକତାର ପଥରେ ଚାଲିପାରିବ? କିନ୍ତୁ ଇତିହାସ ଓ ପୁରାଣରେ ଏମିତି ଗୋଟିଏ ଅଦ୍ଭୁତ ଓ ପ୍ରେରଣାଦାୟକ କାହାଣୀ ମିଳେ, ଯାହା ଆମକୁ କୁହେ ଯେ ମଣିଷ ଯେତେ ପାପ କରିଥାଉ ନା କାହିଁକି, ଯଦି ସେ ନିଜ ଭୁଲକୁ ବୁଝି ସତ୍ୟର ପଥକୁ ଚୟନ କରେ, ତେବେ ସେ ନିଶ୍ଚୟ ଭାବେ ନିଜ ଜୀବନକୁ ବଦଳାଇପାରେ। ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ସତ୍ୟ ଓ ପ୍ରେରଣାଦାୟକ କାହାଣୀ କହିବାକୁ ଯାଉଛୁ, ଯାହା ହେଉଛି ଡାକୁ ରତ୍ନାକରଙ୍କ ଜୀବନର କାହାଣୀ। ବହୁତ ପୁରୁଣା ସମୟର କଥା। ସେତେବେଳେ ଏହି ପୃଥିବୀରେ ଅନେକ ଘନ ଜଙ୍ଗଲ ଥିଲା, ଯେଉଁଥିରେ ଲୋକମାନେ ଯିବାକୁ ଭୟ କରୁଥିଲେ। ସେହି ଜଙ୍ଗଲଗୁଡ଼ିକ ମଧ୍ୟରୁ ଗୋଟିଏ ଜଙ୍ଗଲ ଥିଲା ବହୁତ ଭୟଙ୍କର ଓ ଅନ୍ଧାର। ସେହି ଜଙ୍ଗଲ ଦେଇ ଯେଉଁ ଲୋକମାନେ ଯାଉଥିଲେ, ସେମାନେ ସଦା ଭୟରେ ଥରୁଥିଲେ, କାରଣ ସେଠାରେ ରହୁଥିଲେ ଜଣେ ଭୟଙ୍କର ଡାକୁ। ସେହି ଡାକୁଙ୍କ ନାମ ଥିଲା ରତ୍ନାକର। ରତ୍ନାକର ଦେଖିବାକୁ ବହୁତ ଶକ୍ତିଶାଳୀ ଓ ଭୟଙ୍କର ଥିଲେ। ତାଙ୍କର ଆଖିରେ ଥିଲା କଠୋରତା ଓ ତାଙ୍କର ମୁହଁରେ ଥିଲା ଭୟଙ୍କର ଚାହାଣୀ। ସେ ଜଙ୍ଗଲ ମଧ୍ୟରେ ଲୁଚି ରହୁଥିଲେ ଏବଂ ଯେପରି କେହି ଲୋକ ସେହି ରାସ୍ତା ଦେଇ ଯାଉଥିଲେ, ସେ ହଠାତ୍ ବାହାରି ଆସି ସେମାନଙ୍କୁ ଅଟକାଇ ଦେଉଥିଲେ। ଯେଉଁମାନେ ଯାତ୍ରୀ ହୋଇଥାନ୍ତି, ବ୍ୟାପାରୀ ହୋଇଥାନ୍ତି କିମ୍ବା ସାଧାରଣ ଲୋକ ହୋଇଥାନ୍ତି, କେହି ବି ରତ୍ନାକରଙ୍କୁ ଦେଖିଲେ ଭୟରେ କମ୍ପି ଯାଉଥିଲେ। ସେ ତାଙ୍କୁ ଧମକା ଦେଇ କହୁଥିଲେ, "ତୁମ ପାଖରେ ଯାହା କିଛି ଅଛି ସବୁ ମୋତେ ଦେଇଦିଅ, ନହେଲେ ତୁମ ଜୀବନ ରହିବ ନାହିଁ।" ଭୟରେ ଅନେକ ଲୋକ ତାଙ୍କର ସମସ୍ତ ଧନ, ଗହଣା ଓ ସମ୍ପତ୍ତି ଦେଇଦେଉଥିଲେ। କିନ୍ତୁ କେବେ କେବେ କେହି ବିରୋଧ କଲେ ରତ୍ନାକର ବହୁତ ନିର୍ଦ୍ଦୟ ହୋଇଯାଉଥିଲେ। କେବେ କେବେ ସେ ଲୋକମାନଙ୍କୁ ଆହତ କରୁଥିଲେ ଏବଂ କେତେକ ସମୟରେ ହତ୍ୟା ମଧ୍ୟ କରିଦେଉଥିଲେ। ଏହି କାରଣରୁ ସେହି ଜଙ୍ଗଲ ଦେଇ ଯିବା ଲୋକମାନଙ୍କ ପାଇଁ ବହୁତ ଭୟଙ୍କର ହୋଇପଡ଼ିଥିଲା। ଧୀରେ ଧୀରେ ରତ୍ନାକରଙ୍କ ଭୟ ସେହି ସମଗ୍ର ଅଞ୍ଚଳରେ ପ୍ରସିଦ୍ଧ ହୋଇଗଲା। ଲୋକମାନେ କହୁଥିଲେ, ସେହି ଜଙ୍ଗଲକୁ ଯିବା ମାନେ ମୃତ୍ୟୁକୁ ଆମନ୍ତ୍ରଣ କରିବା ସମାନ। କିନ୍ତୁ ଏତେ ପାପ ଓ ହିଂସା କରୁଥିବା ସତ୍ତ୍ୱେ ମଧ୍ୟ ରତ୍ନାକର ନିଜକୁ ଖରାପ ମଣିଷ ବୋଲି ଭାବୁନଥିଲେ। ତାଙ୍କର ମନରେ ଗୋଟିଏ ଅଲଗା ଧାରଣା ଥିଲା। ସେ ଭାବୁଥିଲେ ଯେ ସେ ଯାହା କରୁଛନ୍ତି, ସେ ସବୁ କାମ ସେ ନିଜ ପରିବାର ପାଇଁ କରୁଛନ୍ତି। ରତ୍ନାକରଙ୍କ ଘରେ ଥିଲେ ତାଙ୍କର ପିତାମାତା, ପତ୍ନୀ ଓ ସନ୍ତାନମାନେ। ସେ ତାଙ୍କର ପରିବାରକୁ ବହୁତ ଭଲ ପାଉଥିଲେ। ସେ ଚାହୁଁଥିଲେ ଯେ ତାଙ୍କର ପରିବାର ସଦା ସୁଖରେ ରୁହନ୍ତୁ। କିନ୍ତୁ ତାଙ୍କର ପାଖରେ କୌଣସି ସଠିକ୍ ଜୀବିକା ନଥିଲା। ସେ ଭାବିଲେ ଯେ ଲୁଟପାଟ କରି ଧନ ଆଣିବା ହିଁ ସହଜ ଉପାୟ। ଧୀରେ ଧୀରେ ସେ ଏହି କାମକୁ ନିଜ ଜୀବନର ଏକ ସାଧାରଣ ଅଂଶ ବୋଲି ଭାବିବାକୁ ଲାଗିଲେ। ପ୍ରତିଦିନ ସେ ଜଙ୍ଗଲକୁ ଯାଉଥିଲେ, ଲୋକମାନଙ୍କୁ ଲୁଟୁଥିଲେ ଓ ସେହି ଧନ ନେଇ ଘରକୁ ଫେରୁଥିଲେ। ତାଙ୍କର ପରିବାର ସେହି ଧନରେ ଖାଉଥିଲେ, ପିନ୍ଧୁଥିଲେ ଓ ସୁଖରେ ରହୁଥିଲେ। ଏହି କାରଣରୁ ରତ୍ନାକରଙ୍କୁ କେବେ ଲାଗୁନଥିଲା ଯେ ସେ କିଛି ଭୁଲ କରୁଛନ୍ତି। ସେ ଭାବୁଥିଲେ, ମୁଁ ଏହିସବୁ କାମ ମୋର ପରିବାର ପାଇଁ କରୁଛି। ଯଦି ମୁଁ ଏହା ନ କରେ, ତେବେ ମୋର ପରିବାର କିପରି ବଞ୍ଚିବ? ତାଙ୍କର ମନରେ ଏହି ଭାବନା ଏତେ ଗଭୀର ହୋଇଯାଇଥିଲା ଯେ ସେ ନିଜ କାମର ପାପ ବିଷୟରେ କେବେ ଭାବିନଥିଲେ। ସେ ଭାବୁଥିଲେ ଯେ ପରିବାର ପାଇଁ କରାଯାଇଥିବା କୌଣସି କାମ ଭୁଲ ହୋଇପାରେ ନାହିଁ। କିନ୍ତୁ ସତ୍ୟ ହେଉଛି ଯେ ମଣିଷ କେତେ ଭଲ ଉଦ୍ଦେଶ୍ୟ ନେଇ କାମ କରୁନା କାହିଁକି, ଯଦି ସେ କାମ ଅନ୍ୟମାନଙ୍କୁ କଷ୍ଟ ଦେଉଛି, ତେବେ ସେହି କାମ ଧର୍ମରପଥ ନୁହେଁ। ରତ୍ନାକର ଏହି ସତ୍ୟକୁ ସେତେବେଳ ପର୍ଯ୍ୟନ୍ତ ବୁଝିନଥିଲେ। ସେ ଜାଣୁନଥିଲେ ଯେ ଦିନେ ଏକ ଘଟଣା ତାଙ୍କର ସମସ୍ତ ଜୀବନକୁ ପରିବର୍ତ୍ତନ କରିଦେବ। ସେହି ଘଟଣା ତାଙ୍କୁ ଏକ ଭୟଙ୍କର ଡାକୁ ରୂପରେ ଏକ ମହାନ ଋଷିରେ ପରିଣତ କରିଦେବ। ଆଉ ସେହି ଘଟଣା ଥିଲା ତାଙ୍କର ଦେବର୍ଷି ନାରଦଙ୍କ ସହିତ ଭେଟ।
ଗୋଟିଏ ଦିନର କଥା। ଜଙ୍ଗଲରେ ହାଲୁକା ଥଣ୍ଡା ପବନ ବହୁଥିଲା। ଚାରିପଟେ ପକ୍ଷୀମାନଙ୍କର ମଧୁର କୁହୁକୁଆ ଶବ୍ଦ ଶୁଣାଯାଉଥିଲା। ଗଛମାନଙ୍କ ମଧ୍ୟରୁ ସୂର୍ଯ୍ୟଙ୍କର କିରଣ ଧୀରେ ଧୀରେ ପୃଥିବୀକୁ ଛୁଇଁ ଯାଉଥିଲା। ଜଙ୍ଗଲ ଦେଖିବାକୁ ଶାନ୍ତ ଓ ସୁନ୍ଦର ଲାଗୁଥିଲା। କିନ୍ତୁ ସେହି ଶାନ୍ତିର ଭିତରେ ଲୁଚିଥିଲା ଗୋଟିଏ ଭୟଙ୍କର ସତ୍ୟ। ସେଠାରେ ରହୁଥିଲେ ଡାକୁ ରତ୍ନାକର। ସେହିଦିନ ରତ୍ନାକର ସାଧାରଣ ଦିନମାନଙ୍କ ପରି ଜଙ୍ଗଲର ଗୋଟିଏ ରାସ୍ତା ପାଖରେ ଲୁଚି ବସିଥିଲେ। ସେ ଅପେକ୍ଷା କରୁଥିଲେ କେହି ଯାତ୍ରୀ ଆସନ୍ତୁ, ଯାହାକୁ ସେ ଅଟକାଇ ଲୁଟି ପାରିବେ। ତାଙ୍କର ହାତରେ ଥିଲା ଗୋଟିଏ ତୀକ୍ଷ୍ଣ ଅସ୍ତ୍ର, ଆଉ ତାଙ୍କର ଆଖି ସବୁବେଳେ ରାସ୍ତା ଦିଗରେ ଦେଖୁଥିଲା। କିଛି ସମୟ ପରେ ସେ ଦେଖିଲେ ଯେ ଦୂରରୁ ଜଣେ ମଣିଷ ଧୀରେ ଧୀରେ ଆସୁଛନ୍ତି। ସେ ଜଣେ ସାଧୁ ପରି ଲାଗୁଥିଲେ। ତାଙ୍କର ହାତରେ ଥିଲା ବୀଣା, ମୁହଁରେ ଥିଲା ଶାନ୍ତି ଓ ଆଖିରେ ଥିଲା ଅଦ୍ଭୁତ ତେଜ। ସେ ଧୀରେ ଧୀରେ ଭଗବାନଙ୍କର ନାମ ଗାଉଥିବା ଅବସ୍ଥାରେ ଜଙ୍ଗଲ ମଧ୍ୟରେ ଯାଉଥିଲେ। ସେ ଥିଲେ ଦେବର୍ଷି ନାରଦ। ରତ୍ନାକର ତୁରନ୍ତ ଉଠିପଡ଼ିଲେ ଏବଂ ହଠାତ୍ ସେହି ଋଷିଙ୍କ ସମ୍ମୁଖରେ ଆସି ଦାଣ୍ଡିଗଲେ। ସେ ଭୟଙ୍କର ସ୍ୱରରେ କହିଲେ, "ହେ ସାଧୁ, ରୁହ! ତୁମ ପାଖରେ ଯାହା କିଛି ଅଛି ସବୁ ମୋତେ ଦେଇଦିଅ, ନାହିଁ ହେଲେ ତୁମ ଜୀବନ ବଞ୍ଚିବ ନାହିଁ।" ସାଧାରଣ ମଣିଷ ଥାଇଥାନ୍ତେ ହେଲେ ସମ୍ଭବତଃ ଭୟରେ କାମ୍ପି ଯାଉଥାନ୍ତେ। କିନ୍ତୁ ନାରଦ ମୁନି କୌଣସି ଭୟ ପାଇନଥିଲେ। ସେ ଶାନ୍ତ ଭାବରେ ରତ୍ନାକରଙ୍କୁ ଦେଖିଲେ ଏବଂ ହାଲୁକା ହସିଦେଲେ। ଏହା ଦେଖି ରତ୍ନାକର ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ, ଏହି ମଣିଷଟି ମୋତେ ଦେଖି ଭୟ କାହିଁକି ପାଉନାହିଁ? ନାରଦ ମୁନି ଶାନ୍ତ ସ୍ୱରରେ ପଚାରିଲେ, "ତୁମେ କିଏ ଏବଂ ତୁମେ ଏମିତି କାହିଁକି କରୁଛ?" ରତ୍ନାକର ଗର୍ବରେ କହିଲେ, "ମୁଁ ହେଉଛି ଏହି ଜଙ୍ଗଲର ସବୁଠାରୁ ଭୟଙ୍କର ଡାକୁ। ମୋର ନାମ ରତ୍ନାକର। ଏହି ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକ ମଣିଷକୁ ମୁଁ ଲୁଟେ।" ନାରଦ ମୁନି ପୁଣି ପଚାରିଲେ, "କିନ୍ତୁ ତୁମେ ଏସବୁ କାମ କାହିଁକି କରୁଛ?" ରତ୍ନାକର ତୁରନ୍ତ ଉତ୍ତର ଦେଲେ, "ମୁଁ ଏସବୁ କାମ ମୋର ପରିବାର ପାଇଁ କରୁଛି। ମୋର ପରିବାରକୁ ଖାଇବା, ପିନ୍ଧିବା ଓ ବଞ୍ଚିବା ପାଇଁ ଧନ ଦରକାର। ତେଣୁ ମୁଁ ଲୋକମାନଙ୍କୁ ଲୁଟି ଧନ ଆଣୁଛି।" ନାରଦ ମୁନି ତାଙ୍କର କଥା ଶୁଣି କିଛି ମୁହୂର୍ତ୍ତ ନୀରବ ରହିଲେ। ପରେ ସେ ଗୋଟିଏ ଗଭୀର ପ୍ରଶ୍ନ ପଚାରିଲେ। ସେ କହିଲେ, "ଯଦି ତୁମେ ଏସବୁ ପାପ ତୁମ ପରିବାର ପାଇଁ କରୁଛ, ତେବେ କ'ଣ ତୁମ ପରିବାର ମଧ୍ୟ ତୁମ ପାପର ଭାଗୀଦାର ହେବେ?" ଏହି ପ୍ରଶ୍ନ ଶୁଣି ରତ୍ନାକର କିଛି ମୁହୂର୍ତ୍ତ ପାଇଁ ଚୁପ୍ ହୋଇଗଲେ। ସେ ଏମିତି ପ୍ରଶ୍ନ କେବେ ଭାବିନଥିଲେ। ସେ କହିଲେ, "ନିଶ୍ଚୟ ହେବେ। ମୁଁ ଯାହା କରୁଛି ସେମାନଙ୍କ ପାଇଁ କରୁଛି, ତେଣୁ ସେମାନେ ମୋର ପାପର ଭାଗୀଦାର ହେବେ।" ନାରଦ ମୁନି କହିଲେ, "ଠିକ୍ ଅଛି, ତେବେ ତୁମେ ଘରକୁ ଯାଇ ତୁମ ପରିବାରକୁ ପଚାରି ଆସ। ସେମାନେ ଯଦି କହନ୍ତି ଯେ ସେମାନେ ତୁମ ପାପର ଭାଗୀଦାର ହେବେ, ତେବେ ମୁଁ ମୋର ସବୁ କିଛି ତୁମକୁ ଦେଇଦେବି।" ରତ୍ନାକର କହିଲେ, "ଠିକ୍ ଅଛି, ମୁଁ ଏବେ ଯାଇ ପଚାରି ଆସୁଛି।" ନାରଦ ମୁନି ଗୋଟିଏ ଗଛ ତଳେ ବସି ଭଗବାନଙ୍କର ନାମ ଜପ କରିବାକୁ ଲାଗିଲେ। ଏପଟେ ରତ୍ନାକର ତୁରନ୍ତ ନିଜ ଘର ଦିଗକୁ ଦୌଡ଼ିଗଲେ। ସେ ଭାବୁଥିଲେ ଯେ ତାଙ୍କ ପରିବାର ନିଶ୍ଚୟ କହିବେ ଯେ ସେମାନେ ତାଙ୍କ ପାପର ଭାଗୀଦାର ହେବେ। କିନ୍ତୁ ସେ ଜାଣୁନଥିଲେ ଯେ ଆଗକୁ ତାଙ୍କ ପାଇଁ ଗୋଟିଏ ବଡ଼ ସତ୍ୟ ଅପେକ୍ଷା କରୁଛି। ରତ୍ନାକର ଘରକୁ ପହଞ୍ଚି ପ୍ରଥମେ ତାଙ୍କ ପିତାମାତାଙ୍କୁ ପଚାରିଲେ, "ମୁଁ ଯେ ଲୋକମାନଙ୍କୁ ଲୁଟୁଛି ଓ ପାପ କରୁଛି, ତୁମେ କ'ଣ ମୋର ସେହି ପାପର ଭାଗୀଦାର ହେବ?" ତାଙ୍କ ପିତାମାତା କହିଲେ, "ନାହିଁ, ଆମେ ତୁମ ପାପର ଭାଗୀଦାର ହେବୁ ନାହିଁ। ପିତାମାତାଙ୍କୁ ସେବା କରିବା ତୁମର କର୍ତ୍ତବ୍ୟ, କିନ୍ତୁ ପାପ କରିବା ତୁମର ନିଜ ନିଷ୍ପତ୍ତି।" ପରେ ସେ ତାଙ୍କ ପତ୍ନୀଙ୍କୁ ପଚାରିଲେ। ପତ୍ନୀ କହିଲେ, "ମୁଁ ତୁମର ପତ୍ନୀ, ଆମକୁ ରକ୍ଷା କରିବା ତୁମର କର୍ତ୍ତବ୍ୟ, କିନ୍ତୁ ପାପ ତୁମର ନିଜର, ମୁଁ ତାର ଭାଗୀଦାର ହେବି ନାହିଁ।" ଏହା ଶୁଣି ରତ୍ନାକରଙ୍କ ମନରେ ବଡ଼ ଝଟକା ଲାଗିଲା। ସେ ବୁଝିଗଲେ ଯେ ଯାହାଙ୍କ ପାଇଁ ସେ ପାପ କରୁଥିଲେ, ସେମାନେ କେହି ବି ତାଙ୍କ ପାପର ଭାଗୀଦାର ହେବାକୁ ଚାହାନ୍ତି ନାହିଁ। ସେ ତୁରନ୍ତ ନାରଦ ମୁନିଙ୍କ ପାଖକୁ ଫେରିଗଲେ ଏବଂ ତାଙ୍କ ପଦରେ ପଡ଼ି କହିଲେ, "ମୋତେ କ୍ଷମା କରନ୍ତୁ, ମୁଁ ଅଜ୍ଞାନରେ ବହୁତ ପାପ କରିଛି, ମୋତେ ସଠିକ୍ ପଥ ଦେଖାନ୍ତୁ।" ନାରଦ ମୁନି କହିଲେ, "ରତ୍ନାକର, ମଣିଷ ଯେତେ ବଡ଼ ପାପ କରିଥାଉ ନା କାହିଁକି, ଯଦି ସେ ସତ୍ୟ ହୃଦୟରେ ପଶ୍ଚାତାପ କରେ ଓ ଭଗବାନଙ୍କର ନାମ ସ୍ମରଣ କରେ, ତେବେ ସେ ନିଶ୍ଚୟ ମୁକ୍ତି ପାଇପାରେ।" ପରେ ସେ କହିଲେ, "ତୁମେ ଏଠି ବସି ଭଗବାନ ରାମଙ୍କର ନାମ ଜପ କର।" କିନ୍ତୁ ରତ୍ନାକର ରାମ ନାମ ଉଚ୍ଚାରଣ କରିପାରୁନଥିଲେ। ତେଣୁ ନାରଦ ମୁନି କହିଲେ, "ତୁମେ ମରା ମରା ବୋଲି ଜପ କର।" ରତ୍ନାକର ଧ୍ୟାନରେ ବସି ମରା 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 ବୋଲି ଜପ କରିବାକୁ ଲାଗିଲେ। ଧୀରେ ଧୀରେ ମରା ମରା ଶବ୍ଦ ରାମ ରାମ ହୋଇଗଲା। ଦିନ କଟିଗଲା, ମାସ କଟିଗଲା, ବର୍ଷ ମଧ୍ୟ କଟିଗଲା। ରତ୍ନାକର ଗହନ ତପସ୍ୟାରେ ବସିଥିଲେ। ତାଙ୍କ ଶରୀର ଚାରିପାଖରେ ପିମ୍ପୁଡ଼ିକମାନେ ମାଟି ଆଣିକି ଗୋଟିଏ ବଡ଼ ଧେମ୍ବ ତିଆରି କରିଦେଲେ। ସଂସ୍କୃତରେ ଏହି ଧେମ୍ବକୁ ବାଲ୍ମୀକ ବୋଲାଯାଏ। ଯେତେବେଳେ ତପସ୍ୟା ସମାପ୍ତ ହେଲା, ସେ ଧେମ୍ବର ଭିତରୁ ବାହାରି ଆସିଲେ। ତେଣୁ ଲୋକମାନେ ତାଙ୍କୁ ବାଲ୍ମୀକି ବୋଲି ଡାକିବାକୁ ଲାଗିଲେ। ଏହିପରି ଭୟଙ୍କର ଡାକୁ ରତ୍ନାକର ତପସ୍ୟା ଓ ଭଗବାନଙ୍କର ନାମ ଶକ୍ତିରେ ମହାନ ଋଷି ମହର୍ଷି ବାଲ୍ମୀକି ହୋଇଗଲେ। ମହର୍ଷି ବାଲ୍ମୀକି ଭଗବାନ ଶ୍ରୀରାମଙ୍କ ଜୀବନ ଉପରେ ଆଧାରିତ ମହାନ ଗ୍ରନ୍ଥ ରାମାୟଣ ରଚନା କରିଥିଲେ। ରାମାୟଣ କେବଳ ଗୋଟିଏ କାହାଣୀ ନୁହେଁ, ଏହା ମଣିଷକୁ ଧର୍ମ, ସତ୍ୟ, ପ୍ରେମ ଓ ନ୍ୟାୟର ପଥ ଦେଖାଏ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ମଣିଷ ଯେତେ ପାପ କରିଥାଉ ନା କାହିଁକି, ଯଦି ସେ ନିଜ ଭୁଲ ବୁଝି ସତ୍ୟର ପଥ ବାଛେ, ତେବେ ସେ ନିଶ୍ଚୟ ନିଜ ଜୀବନ ବଦଳାଇପାରେ। ଡାକୁ ରତ୍ନାକର ମଧ୍ୟ ପରେ ମହାନ ଋଷି ମହର୍ଷି ବାଲ୍ମୀକି ହୋଇଗଲେ। ଯଦି ଆପଣମାନେ ଏହି ପବିତ୍ର ଓ ପ୍ରେରଣାଦାୟକ କାହାଣୀ ପସନ୍ଦ କରିଥାନ୍ତି, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ମିତ୍ରମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ସ୍ପିରିଚୁଆଲ କାହାଣୀ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।